ମହାଭାରତ 2024 ବିଷୟବସ୍ତୁଟିକୁ ଆସିବା ପୂର୍ବରୁ ମୁଁ ଆପଣମାନଙ୍କ ଆଗରେ ଏକ ଶ୍ଲୋକର ଆବୃତ୍ତି କରୁଅଛି। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ଏହି ଶ୍ଲୋକଟିକି ଏଠାରେ ଆବୃତ୍ତି କରିବାର ଅର୍ଥ ହେଉଛି, ଏଠି ଚରିତ୍ରମାନଙ୍କର ବିଶ୍ଳେଷଣ କରାଯାଇଅଛି, ଯେଉଁଥିରେ କି ଲିଙ୍ଗକୁ ବାଦ ଦିଆଯାଇଅଛି। ପ୍ରଥମେ ଆମେ ଦୃଷ୍ଟି ପକାଇବା ମହାଭାରତର ପ୍ରଥମ ଶ୍ଲୋକ ଉପରେ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକଃ ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। ଏହା ମହାଭାରତରେ ଅନ୍ଧ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରିଥିଲେ। କିନ୍ତୁ ଏଥର ମହାଭାରତ 2024ରେ କଂଗ୍ରେସର ମୁଖ୍ୟ ପୁରୋଧା କେତେକ ଆଞ୍ଚଳିକ ଦଳକୁ ବାଦ ଦେଇ ଆଉ ଯେତିକି ଦଳ ବିଜେପିକୁ ଛାଡ଼ି ରହିଗଲେ, ସେ ସମସ୍ତଙ୍କୁ ପଚାରୁଅଛନ୍ତି। ବାহ ବାହ ବାହ! ସମସ୍ତ ଦଳ, ସମସ୍ତ ଆଞ୍ଚଳିକ ଦଳ ଗୋଟେ ପଟେ, ବିଜେପି ଏବଂ ମୁଷ୍ଟିମେୟ ଆଞ୍ଚଳିକ ଦଳ ଗୋଟେ ପଟେ। ଏ ମହାଭାରତ ଯୁଦ୍ଧ ଯାହା ଲାଗୁଅଛି ଯେ 18 ଦିନ ମହାଭାରତ ଯୁଦ୍ଧରୁ ଯେଉଁ ଗୋଟିଏ ଓଳି ବାକି ରହିଯାଇଥିଲା, ଇଏ ବୋଧେ ଏଇ ଓଳିର କିଛି ଅଂଶ। ମୁଁ ପୌରାଣିକ ଭିତ୍ତିଭୂମିକୁ ଆଧାର କରି ଏକ ଗଳ୍ପ ଆପଣମାନଙ୍କୁ ଶୁଣାଇବାକୁ ଚାହୁଁଅଛି। ଦେବଗୁରୁ ବୃହସ୍ପତି, ଦୈତ୍ୟମାନଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ। ଦେବଗୁରୁ ବୃହସ୍ପତି ପାଣ୍ଡିତ୍ୟରେ, ଜ୍ଞାନରେ, ପ୍ରଜ୍ଞାରେ ଆମେ ଯଦି କହିବା, ସେ ଏକ ବାଗ୍ମୀ ପ୍ରତିଭା। ହଁ, ଅବଶ୍ୟ ଶୁକ୍ରାଚାର୍ଯ୍ୟ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। କିନ୍ତୁ ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଏକ ଶକ୍ତି ଥିଲା, ଯାହାକୁ କୁହାଯାଉଥିଲା କି ସେ ମରିବା ଲୋକକୁ ମନ୍ତ୍ର ମାଧ୍ୟମରେ ବଞ୍ଚାଇ ପାରୁଥିଲେ। ତ ହେଲା କ'ଣ, ଦିନକୁ ଦିନ ଦେଖାଗଲା ଯେ ଦୈତ୍ୟ ଏବଂ ଦେବମାନଙ୍କ ଭିତରେ ଯୁଦ୍ଧରେ ଦେବତାମାନଙ୍କର ସଂଖ୍ୟା କମି କମି ଯାଉଅଛି। କାହିଁକି ନା ବୃହସ୍ପତି, ଯିଏକି ଦେବତାମାନଙ୍କର ଗୁରୁ, ତାଙ୍କ ପାଖରେ ସେ ମନ୍ତ୍ରଟି ନାହିଁ। କିନ୍ତୁ ଶୁକ୍ରାଚାର୍ଯ୍ୟ, ଯିଏକି ଦୈତ୍ୟଙ୍କ ଗୁରୁ, ତାଙ୍କ ପାଖରେ ସେଇ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରଟି ଅଛି। ଯେତେ ଥର ରାକ୍ଷସମାନେ ମରୁଛନ୍ତି, ସେତେ ଥର ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ସେମାନଙ୍କୁ ଜୀବିତ କରାଇ ହେଉଛନ୍ତି। ତେଣୁ ସେମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହି ଗଳ୍ପଟିରେ ଦୁଇଟି ଚରିତ୍ରକୁ ମୁଁ ବିଶ୍ଳେଷଣ କରିବି। ଜଣେ ହେଉଛନ୍ତି କଚ ଏବଂ ଆଉ ଜଣେ ହେଉଛନ୍ତି ଦେବଯାନୀ। ଗୁରୁ ବୃହସ୍ପତିଙ୍କ ପୁତ୍ରଙ୍କ ନାମ କଚ ଏବଂ ଶୁକ୍ରାଚାର୍ଯ୍ୟଙ୍କର କନ୍ୟାଙ୍କ ନାମ ଦେବଯାନୀ। ଭାଳେଣି ପଡ଼ିଗଲା ଦେବତାମାନଙ୍କ ମଧ୍ୟରେ। ଦିନକୁ ଦିନ ସଂଖ୍ୟା କମି କମି ଯାଉଛି, ଦୈତ୍ୟମାନଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। କରାଯିବ କ'ଣ? କଚଙ୍କୁ ପଠାଗଲା ଦେବଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ। କଚ ବୃହସ୍ପତିଙ୍କ ପୁତ୍ର ଥିଲେ। ତାଙ୍କୁ ଦେଖି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ପ୍ରସନ୍ନ ହେଲେ ଏବଂ ତାଙ୍କୁ ଶିଷ୍ୟ ସ୍ୱରୂପ ସମସ୍ତ ବିଦ୍ୟା ଶିଖାଇବାକୁ ଆରମ୍ଭ କଲେ। ଏହା ଦୈତ୍ୟମାନଙ୍କର କାନରେ ପଡ଼ିଲା। ଦୈତ୍ୟମାନେ ଥରେ ନୁହଁ, ଦୁଇଥର ନୁହଁ, ଅନେକ ବାର ପ୍ରୟାସ କଲେ କଚଙ୍କୁ ମାରିବା ପାଇଁ। ଅନେକ ଥର କଚଙ୍କୁ ସେମାନେ ମାରିବେ, ଦେବଯାନୀ ପିତା ଶୁକ୍ରାଚାର୍ଯ୍ୟଙ୍କୁ ଅନୁରୋଧ କରିବେ ଏବଂ ପୁନଶ୍ଚ କଚ ବଞ୍ଚିକି ଆସିବେ। ଥରେ କ'ଣ ହେଲା, ଦୈତ୍ୟମାନେ କଚଙ୍କୁ ମାରିଦେଲେ, ତାଙ୍କୁ ପୋଡ଼ିଦେଲେ, ତାଙ୍କୁ ପାଉଁଶ କରିଦେଲେ। ପାଉଁଶ କରିବା ପରେ ତାକୁ ମଦ ସହିତ ମିଶାଇ ଶୁକ୍ରାଚାର୍ଯ୍ୟଙ୍କୁ ପାନ କରିବା ପାଇଁ ଦେଇଦେଲେ। ଶୁକ୍ରାଚାର୍ଯ୍ୟ ମଧ୍ୟ ପାନ କରିଦେଲେ। ଯେତେବେଳେ କଚ ନ ଫେରନ୍ତେ, ଦେବଯାନୀ ପିତାଙ୍କୁ ପଚାରିଲେ କି କଚଙ୍କ ଉପରେ ବୋଧେ କିଛି ବିପଦ ଆସିଛି ପିତା, ଆପଣ ଏହାର କୌଣସି ଗୋଟେ ସମାଧାନ କରନ୍ତୁ। ଯେତେବେଳେ ଦେବଗୁରୁ, ସରି, ଅସୁର ଗୁରୁ, ଦୈତ୍ୟମାନଙ୍କ ଗୁରୁ, ଯେତେବେଳେ ଦୈତ୍ୟମାନଙ୍କ ଗୁରୁ ପଚାରିବାକୁ ଆରମ୍ଭ କଲେ, ହେ କଚ, ତୁମେ କେଉଁଠି ଅଛ? କଚ କହିଲେ, ଆଜ୍ଞା, ମୁଁ ଆପଣଙ୍କର ଉଦର ମଧ୍ୟରେ ଅଛି। ଏହା ଶୁଣି ଦୈତ୍ୟଗୁରୁ ଏକ ଯାହାକୁ କୁହାଯାଏ ବିସ୍ମୟକର ପରିସ୍ଥିତିରେ ପଡ଼ିଗଲେ, ଏକ ବିବାଦୀୟ ପରିସ୍ଥିତିରେ ପଡ଼ିଗଲେ। ସେ ଦେବଯାନୀ କହିଲେ, ତୋର କଚ ଆବଶ୍ୟକ ନା ପିତା ଶୁକ୍ରାଚାର୍ଯ୍ୟ ଆବଶ୍ୟକ? ଦେବଯାନୀ କହିଲେ, ମୋର କଚ ମଧ୍ୟ ଆବଶ୍ୟକ ଏବଂ ଶୁକ୍ରାଚାର୍ଯ୍ୟ ମଧ୍ୟ ଆବଶ୍ୟକ। ତେଣୁ ଏଠାରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ କଚଙ୍କୁ ପ୍ରଥମେ ମହାମୃତ୍ୟୁଞ୍ଜୟ ବା ମୃତ୍ୟୁ ସଞ୍ଜୀବନୀ ସ୍ତୋତ୍ର ଯାହାକୁ କୁହାଯାଏ, ମୃତ୍ୟୁ ସଞ୍ଜୀବନୀ ସ୍ତୋତ୍ର ସେ ଶିଖାଇଲେ। ମୋର କହିବାର ଅର୍ଥ ହେଉଛି, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଉଦର ମଧ୍ୟରେ ରହିଲେ ହେଉଛି କଚ। କଚଙ୍କୁ ସେ ଶିଖାଇଲେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଏବଂ ତାଙ୍କୁ କହିଲେ, ଯେତେବେଳେ ମୋର ଉଦର ଫାଡ଼ି ମୁଁ ତମକୁ ବାହାର କରିବି, ସେତେବେଳେ ତମେ ସେହି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ପଢ଼ିକିରି ମୋତେ ପୁନଶ୍ଚ ଜୀବିତ କରାଇବ। ଏଠି ଏ କଚ ଏବଂ ଦେବଯାନୀ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। କୌଣସି ରାଜନୈତିକ ଚରିତ୍ରମାନଙ୍କୁ ମୁଁ ଏଠାରେ ଆଣିବାକୁ ଚାହୁଁନାହିଁ। କେବଳ କଂଗ୍ରେସର ପୁରୋଧାଙ୍କୁ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଆଣିକି ଆସିଛି। ବାକି ଏଠି ଯେଉଁ ଚରିତ୍ରମାନଙ୍କୁ ମୁଁ କହିଲି ଯେ ଦେବଗୁରୁ ବୃହସ୍ପତି, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, କଚ, ଦେବଯାନୀ, ଏସବୁ ଆପଣମାନେ ଜାଣିପାରୁଥିବେ। ଦଳର ଅଦଳ ବଦଳ, ଆଞ୍ଚଳିକ ଦଳ ମଧ୍ୟରୁ କିଏ ଆସି ବିଜେପିରେ ଆସି ରହିଲେଣି, କିଏ ପୁଣି ଯାଉଛନ୍ତି ଆସୁଛନ୍ତି। ତେଣୁ ମୋତେ ଯାହା ଲାଗୁଛି, ମହାଭାରତର ପୁନଶ୍ଚ ମୁଁ କହି ରଖୁଛି ଯେ 18 ଦିନର ମହାଭାରତ ହେଇଥିଲା, କିଛି ଓଳି ବାକି ଥିଲା। ଏଇ କିଛି ଓଳି ବୋଧେ ଏହି 2024 ଯାହା ଆସୁଅଛି ନିର୍ବାଚନ, ମହାନିର୍ବାଚନ, ସେଥିରେ କିଛି ଅଂଶରେ ପ୍ରସ୍ଫୁଟିତ ହେବ ବୋଲି ମୋର ଆଶା ଅଛି। ଗୋଟିଏ କଥା କହି ରଖିବି, ଅକ୍ଷର ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଯତୋ ଧର୍ମ ତତୋ ଜୟ। ଆଉ ଏକ କଥା କହି ରଖୁଛି, ନା କହିବି ନାହିଁ, ସମସ୍ତଙ୍କୁ ଜଣାଅଛି, ପୁନଶ୍ଚ ପ୍ରଧାନମନ୍ତ୍ରୀ ସେ ହିଁ ହେବେ ପୁନଶ୍ଚ ପ୍ରଧାନମନ୍ତ୍ରୀ। ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ, ସମୁଦ୍ର ମନ୍ଥନେ କେଶବ କମଳା ଗରଳ ଭକ୍ଷିଲେ ଶିବ। ଅନେକ ଦଳ, ଅନେକ ଆଞ୍ଚଳିକ ଦଳ ମିଶିଲେ ମଧ୍ୟ ପୁନଶ୍ଚ ପ୍ରଧାନମନ୍ତ୍ରୀ ସେହି ପୁନଶ୍ଚ ପ୍ରଧାନମନ୍ତ୍ରୀ ହିଁ ହେବେ। ଥାଉ ତବ ପାଶେ ଲକ୍ଷ ନାରାୟଣୀ ସେନା, ଏକା ନାରାୟଣ ମୋର ରଖ ବଜ୍ର ସେନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।